ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ର ମହାବୀରଡ଼ରେ ଏକ ଆମ୍ବ ତୋଟାରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ 27ତମ ତିରୋଧାନ ଦିବସ ପାଳନ କରାଯାଇ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ, ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ବିଜେଡି ଦଳର ଯୁବ ସଂଗଠକ ଅସିତ କୁମାର ରାୟଚୌଧୁରୀ, ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ରୁନୁ ବର୍ମା, ନବକିଶୋର ସାହୁ, ରୀନା ହେନ୍ସଦା, ଜିଲ୍ଲା ମହିଳା ଉପସଭାନେତ୍ରୀ ସିଷ୍ଟର ନିବେଦିତା, ମମତା ପାଣି, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଗୌତମ ପାଣି, ଅନୁଗୁଳ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଭୂପେଶ ପ୍ରଧାନ, କଙ୍କଡ଼ାହାଡ଼ ବ୍ଲକ ଯୁବ ବିଜେଡି ସଭାପତି ତାପସ ପାଣି, ଛାତ୍ର ବିଜେଡି ସଭାପତି ଶାନ୍ତନୁ କୁମାର ସାହୁ, ପରଜଙ୍ଗ ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ, ଛାତ୍ର ବିଜେଡି ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରିୟଜିତ ସାମଲ, କୃଷି ସିଞ୍ଚାଇ ସଭାପତି ତଥା ସମାଜସେବୀ ରମେଶ ଚନ୍ଦ୍ର ମିଶ୍ର, ରାଜକିଶୋର ସାହୁ, ପ୍ରସନ୍ନ କୁମାର ସାହୁ ଏବଂ ଦଳର ଅନ୍ୟ ପଦାଧିକାରୀ କର୍ମକର୍ତ୍ତା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ଯୁବ, ଛାତ୍ର, ମହିଳା ଏବଂ ବିଜୁ କର୍ମୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ, ଧୂପ ଅର୍ପଣ କରି 27ତମ ତିରୋଧାନ ଦିବସ ପାଳନ କରିବା ସହିତ ଜଗତନାଥ ଜଗନ୍ନାଥ ଏବଂ ଶ୍ରୀରାମଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଏବଂ ଧୂପଦୀପ ପ୍ରଦାନ କରିଥିଲେ। ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ରହିବାକୁ କର୍ମୀମାନଙ୍କୁ ବିଧାୟକ ଡକ୍ଟର ସାହୁ ସଚେତନ ବାର୍ତ୍ତା ଦେଇଥିଲେ। ରାଜ୍ୟରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶାସନ ଗାଦିରେ ବସାଇବା ସହିତ ପରଜଙ୍ଗ ବିଧାୟକ ପ୍ରାର୍ଥୀ ଡକ୍ଟର ସାହୁଙ୍କୁ ଷଷ୍ଠ ଥର ପାଇଁ ବିଜୟ କରିବା ପାଇଁ ଡକ୍ଟର ସାହୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବିଜେଡି ଦଳରେ ସମସ୍ତ କର୍ମୀ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା, ରାଜ୍ୟକୁ ଏକ ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ସମସ୍ତ କର୍ମୀ ଦୃଢ଼ତାର ସହିତ ଶପଥ ପାଠ କରାଇଥିଲେ ଡକ୍ଟର ସାହୁ। ଦଳ ସକ୍ରିୟ କର୍ମୀ ଟିକମ ହାତୀ, ଦିଲ୍ଲୀପ ବର୍ମା, ପ୍ରେମାନନ୍ଦ ସାହୁ, ସମୀର ସାହୁ, କାଳନ୍ଦୀ ଜେନା, ଦିଲ୍ଲୀପ ପାତ୍ର, ରବିନାରାୟଣ ସାହୁଙ୍କ ସମେତ ସମସ୍ତ ଦଳର ଜନପ୍ରତିନିଧିମାନଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବିଜେଡି ଦଳର ବ୍ଲକ ସଭାପତି ତଥା ସରପଞ୍ଚ କୃଷ୍ଣଚନ୍ଦ୍ର ମହାନ୍ତି ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିଲେ। ପରିଶେଷରେ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ପଞ୍ଚାୟତରୁ ବିଜେପି କର୍ମୀ ବିଜେଡି ଦଳରେ ଯୋଗ ଦେଇଥିଲେ। ଦଳରେ ସାମିଲ ହୋଇଥିବା ସମସ୍ତ କର୍ମୀମାନଙ୍କୁ ଡକ୍ଟର ସାହୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।